କରୋନା ଭାଇରସର ଏଗେନଷ୍ଟରେ ଯିବା ପାଇଁ ଆମ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ଆବଶ୍ୟକ। ତ ଏହାର ବେଷ୍ଟ ରେଜଲ୍ଟ ହେଉଛି ଗିଲୟ। ଏହା ବିଷୟରେ ବହୁତ ଲୋକ ଜାଣିନଥିବେ। ତ ହାଇ ଏଭ୍ରିୱାନ୍, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁନମ୍ସ ଭ୍ୟୁକୁ। ତେବେ ମୁଁ ଆଜି ଆପଣମାନଙ୍କୁ ଗିଲୋୟର ଉପକାରିତା ଓ ନୁକସାନ ବିଷୟରେ କହିବି। ଗିଲୋୟ ଆମର କେଉଁ କେଉଁ ରୋଗକୁ ସବୁ ଭଲ କରୁଛି, ତାହା ସବୁ ଆମେ ଜାଣିବା। ତ ସେ ସବୁ ବିଷୟରେ ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଜାଣିବା ମୁଣ୍ଡଠୁ। ମେଣ୍ଟାଲ ଡିସଅର୍ଡର ଯାହା ବି ସବୁ ଅଛି, ତାହା ସବୁ ଗିଲୋୟ ଖାଇଲେ ଭଲ ହୋଇଯାଏ। ଓ ଯେଉଁମାନେ ମଦ ଛାଡ଼ିବା ପାଇଁ ଚାହୁଁଛନ୍ତି, ତ ଯେଉଁମାନଙ୍କୁ ମଦ ଛାଡ଼ିବା ପାଇଁ ପ୍ରୋବ୍ଲେମ ହେଉଛି, ସେମାନେ ଯଦି ଗିଲୋୟ ଖାଇବେ, ତାହେଲେ ତାଙ୍କୁ ବହୁତ ସାରା ହେଲ୍ପ ମିଳିବ। ସେକେଣ୍ଡରେ ହେଉଛି ସର୍ଦ୍ଦି, ଥଣ୍ଡା, କାଶ, ଦମା ଓ ଆମର ଡେଙ୍ଗୁ ଜ୍ୱର ଭାଇରସକୁ ମାରିବାରେ ବହୁତ ହି ବେଷ୍ଟ ଅଟେ ଏବଂ ଆମ ବଡିର ପ୍ଲେଟଲେଟ୍ ସଂଖ୍ୟା କମିଗଲେ ତାକୁ ବୃଦ୍ଧି କରିବାରେ ମଧ୍ୟ ବହୁତ ଉପକାରୀ ଅଟେ। ଥାର୍ଡକୁ ଯିବା। ଥାର୍ଡ ହେଉଛି ପେଟର ଛୋଟରୁ ଅତି ଛୋଟ ପ୍ରୋବ୍ଲେମ, ଯେମିତି ଭୋକ ନ ଲାଗିବା, ହଜମ ନ ହେବା, ପେଟ ଭଲ ଭାବରେ ସଫା ନ ହେବାଠୁ ନେଇ ପେଟରେ ଯେତେ ବି ସବୁ ବ୍ୟାକ୍ଟେରିଆ ପ୍ରୋବ୍ଲେମ ସବୁକୁ ବିନାଶ କରିଥାଏ ବା ଭଲ କରିଥାଏ। ତ ତାପରେ ନେକ୍ସଟକୁ ଯିବା, ହେଉଛି ଜିଭରେ ଘା ହେବା ବା ପାଟି ଘା ହେବା, ଅଲସର, ଜଣ୍ଡିସ୍। ୟାଠୁ ଭଲ ଗିଲୋୟ ଆଉ ବେଷ୍ଟ ମେଡିସିନ କିଛି ବି ନାହିଁ। ଯଦି ଆପଣ ଗିଲୋୟ ଖାଇବେ, ତାହେଲେ ଏସବୁ ପ୍ରୋବ୍ଲେମ ମଧ୍ୟ ଆପଣଙ୍କର ସିଓର ଦୂର ହେବ। ନେକ୍ସଟ ହେଉଛି ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ଅଛି କିମ୍ବା ଡାଇବେଟିସ୍ ଅଛି କିମ୍ବା ସେମାନଙ୍କ ଫ୍ୟାମିଲି ହିଷ୍ଟ୍ରିରେ ମଧ୍ୟ ଡାଇବେଟିସ୍, ବ୍ଲଡ ପ୍ରେସର ଅଛି, ତାହେଲେ ଆପଣ ଯଦି ଯେବେଠୁ ଆପଣଙ୍କର ଡାଇବେଟିସ୍ ଷ୍ଟାର୍ଟ ନ ହେଇଛି କିମ୍ବା ଆଜିଠୁ ଏବେଠୁ ଯଦି ଆପଣ ଗିଲୋୟ ଖାଇବା ଷ୍ଟାର୍ଟ କରିବେ, ତାହେଲେ ବିଶ୍ୱାସ କରନ୍ତୁ, ଆପଣଙ୍କୁ କେବେ ବି ଡାଇବେଟିସ୍ କିମ୍ବା ହାଇ ବ୍ଲଡ ପ୍ରେସର ହେବାର ଚାନ୍ସ ହିଁ ରହିବ ନାହିଁ। ନେକ୍ସଟ ହେଉଛି ମୁହଁର ସ୍କିନ୍ ପ୍ରୋବ୍ଲେମ, ଯାହା ବି ସ୍କିନ୍ ଡିଜିଜ୍ ରହିଛି, ତାହା ସବୁର ପରେଶାନୀକୁ ଗିଲୟ ଭଲ କରିଥାଏ। ନେକ୍ସଟ କଟିଯିବା, ପୋଡ଼ିଯିବା, ଛେଚିଯିବା, ହାତ ଘା ହେବା, ଏହି ସବୁକୁ ମଧ୍ୟ ଗିଲୟ ଭଲ କରିଥାଏ। ନେକ୍ସଟ, ଗିଲୟରେ ବହୁତ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହାକୁ ଆମେ ସବୁଦିନ ଖାଇଲେ ଆମର ବୁଢ଼ାପା ଲେଟ୍ରେ ଆସିଥାଏ ଓ ଆମର ହାର୍ଟ ପ୍ରୋବ୍ଲେମ କିଛି ବି କେବେ ବି ହେବ ନାହିଁ। ହେଉଛି ଗିଲୋୟ ଆମ ବଡିର ନୂଆ ଟିସୁକୁ ଜେନେରେଟ୍ କରିଥାଏ, ଯାହାଫଳରେ ଆମର କିଛି ବି ପ୍ରୋବ୍ଲେମ ହେବ ନାହିଁ ଓ ଆଣ୍ଠୁ ଗଣ୍ଠି ପରି ଯାହା ବି ପ୍ରୋବ୍ଲେମ ଥାଏ, ତାହାକୁ ମଧ୍ୟ ଭଲ କରିଥାଏ। ଏବେ ଆସନ୍ତୁ ଗିଲୋୟର ବେଷ୍ଟ ରେଜଲ୍ଟ କ'ଣ ଆମେ ଜାଣିବା, ଯାହା ପାଇଁ ଆମେ ଆମର ଭିଡ଼ିଓକୁ ଷ୍ଟାର୍ଟରୁ ଦେଖିଥିଲେ କି ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରେ। କେମିତି ଷ୍ଟ୍ରଙ୍ଗ କରେ, ତାହା ଜାଣିବା। ଗିଲୋୟରେ ଏତେ ମାତ୍ରାରେ ଉପକାରୀ ଗୁଣ ଅଛି ଯେ ଆମ ବୋନ୍ ମେରୁ ସେଲୁଲାରିଟିକୁ ବୃଦ୍ଧି କରେ। ବୃଦ୍ଧି ହେବା ଫଳରେ କ'ଣ ହୁଏ ନା, ଆମ ବଡିରେ ଥିବା red blood cell, white blood cell, plasma ଓ ପ୍ଲେଟଲେଟକୁ ବହୁତ ସ୍ପିଡରେ ବନେଇବା ଷ୍ଟାର୍ଟ କରିଛେ। ଯେମିତିକି ଆମେ ଜାଣିଛୁ କି ଗୋଟିଏ ଲୋକର ପୁରା ଇମ୍ୟୁନିଟିର ଖେଳ ଏହି ଚାରୋଟି ଉପରେ ହିଁ ନିର୍ଭର କରିଥାଏ। ଆମ ଇମ୍ୟୁନିଟି ପାୱାରକୁ ବହୁତ ହି ଷ୍ଟ୍ରଙ୍ଗ ବନେଇଥାଏ ଗିଲୋୟ। ପାଇଁ ଗିଲୋୟକୁ ଅମୃତା କୁହାଯାଇଛି। ଏହା ଖାଇବା କୌଣସି ଅମୃତଠୁ ବି କମ୍ ନୁହଁ। ଏବେ ମୁଁ ଆପଣଙ୍କୁ କହୁଛି, ଗିଲୋୟ ଖାଇବାର ଉପକାର ବିଷୟରେ ତ ଆପଣ ସବୁ ଜାଣିନେଲେ। ଏବେ ମୁଁ ଆପଣଙ୍କୁ କହୁଛି ଗିଲୋୟ ଖାଇବାର ନୁକସାନ ବିଷୟରେ। ଗିଲୋୟକୁ ଆପଣ କୌଣସି ବି ବୟସରେ ଖାଇପାରିବେ। ଗିଲୋୟରେ କିଛି ବି ସାଇଡ୍ ଇଫେକ୍ଟ ନାହିଁ। ଏହା ଏକ ଆୟୁର୍ବେଦୀୟ ଅଟେ ଓ ଏହା ଖାଇ ଆର କିଛି ବି ପ୍ରୋବ୍ଲେମ ନାହିଁ। ଖାଇଲେ ବୁଢ଼ାଠୁ ଷ୍ଟାର୍ଟ କରି ପିଲାମାନେ ସମସ୍ତେ ଗିଲୋୟକୁ ଖାଇପାରିବେ। ତ ଆକୁ କେମିତି ଖାଇବେ ଓ କେତେବେଳେ ଖାଇବେ, ମୁଁ ଆପଣମାନଙ୍କୁ କହିଦେଉଛି। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ଉଠିବା ପରେ ଖାଲି ପେଟରେ ଗିଲୋୟକୁ ଖାଇବେ। ଯଦି ଆପଣ ନ୍ୟାଚୁରାଲ ଗିଲୋୟ ପାଇଯାଉଛନ୍ତି, ତାହେଲେ ବହୁତ ଭଲ। ଯଦି ଆପଣ ପାଉନାହାନ୍ତି, ତାହେଲେ ଆପଣ ମାର୍କେଟରେ ଯାଇ ଗିଲୋୟ ଜୁସ୍ କିମ୍ବା ଗିଲୋୟର ଟ୍ୟାବଲେଟ୍ ସବୁ କମ୍ପାନୀର ଆଭେଲେବଲ ଅଛି। ତ ଆପଣ ଯାଇ ଆୟୁର୍ବେଦିକ ଷ୍ଟୋରରୁ ହେଉ କିମ୍ବା କୌଣସି ବି ଷ୍ଟୋର, ମେଡିସିନ ଷ୍ଟୋରରୁ ଆପଣ ଗିଲୋୟକୁ ପାଇଯିବେ। ତ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଗୋଟେ ଟ୍ୟାବଲେଟ୍ ଖାଇବେ ଏବଂ ପାଣି ପିଇବେ। ଦେଖିବେ, 5 ଦିନ ମଧ୍ୟରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ ଥିବ, ସବୁ ଧୀରେ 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 ଦୂର ହୋଇଯିବ। ତ ଥରେ ଟ୍ରାଏ କରନ୍ତୁ ଓ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।